କରୋନା ସଂକ୍ରମଣକୁ ନଜର ରଖି ରାଜ୍ୟ ସରକାର ସମସ୍ତ ଧର୍ମାନୁଷ୍ଠାନକୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିଥିବା ବେଳେ ଆଜି ଶୁକ୍ରବାର ଥିବାରୁ ଭୁବନେଶ୍ୱର ୟୁନିଟ୍ 4ରେ ଥିବା ମସଜିଦରେ ସମୂହ ନମାଜ ପାଠ ପାଇଁ ପହଞ୍ଚିଥିଲେ ଶତାଧିକ ଶ୍ରଦ୍ଧାଳୁ। ତେବେ ସାମାଜିକ ଦୂରତା ଗାଇଡ୍ଲାଇନ୍ ଅନୁସାରେ 7 ଜଣରୁ ଅଧିକ ବ୍ୟକ୍ତି ଏକାଠି ନ ହେବାକୁ ପରାମର୍ଶ ଦିଆଯାଇଥିବାରୁ ବିଏମ୍ସି ଅଧିକାରୀମାନେ ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ କରିଥିଲେ। ଆଉ ପରିସ୍ଥିତିର ଗୁରୁତ୍ୱକୁ ବୁଝି ନିଜ ନିଜ ଘରକୁ ଫେରିଯାଇଥିଲେ ଶ୍ରଦ୍ଧାଳୁମାନେ। ସେଭଳି ଏକାମ୍ର କ୍ଷେତ୍ରରେ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ସମେତ ସାଇ ମନ୍ଦିର ଏବଂ ବିଭିନ୍ନ ଦେବାଳୟକୁ ଶ୍ରଦ୍ଧାଳୁମାନେ ଆସୁନଥିବା ଦେଖିବାକୁ ମିଳିଥିଲା।
କରୋନା ସଂକ୍ରମଣକୁ ନଜରରେ ରଖି ରାଜ୍ୟବାସୀଙ୍କୁ ସତର୍କ ଓ ସଚେତନ ହେବାକୁ ବାରମ୍ବାର ପରାମର୍ଶ ଦିଆଯାଉଛି। ଏଥିପାଇଁ ସରକାର ମଧ୍ୟ ସାମାଜିକ ଦୂରତା ଗାଇଡଲାଇନ୍ ଜାରି କରିଛନ୍ତି। ଏହାରି ଭିତରେ ଆଜି ଶୁକ୍ରବାର ଥିବାରୁ ଭୁବନେଶ୍ୱର ୟୁନିଟ୍ 4ରେ ଥିବା ମସଜିଦରେ ସମୂହ ନମାଜ ପାଠ ପାଇଁ ଶତାଧିକ ସଂଖ୍ୟାରେ ମୁସଲିମ ଶ୍ରଦ୍ଧାଳୁ ପହଞ୍ଚିଥିଲେ ମଧ୍ୟ ବିଏମ୍ସି ଅଧିକାରୀଙ୍କ ଅନୁରୋଧ କ୍ରମେ ସମୂହ ନମାଜ ପାଠକୁ ବାରଣ କରାଯାଇଥିଲା। ନିଜ ନିଜ ଘରେ ରହି ସମସ୍ତେ ନମାଜ ପାଠ କରିବାକୁ ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା।
ଶପ୍ସ ବଗେରା ଠିକ୍ ଅଛି, but a social gathering like and religious gathering, masjid and mandir, they must take precaution. Like Jagannath ମନ୍ଦିର ବି ବନ୍ଦ ହେଇଛି, ୟୁନିଟ୍ 4 ମସଜିଦ ବି ବନ୍ଦ ହେଇଛି, ରାମ ମନ୍ଦିର ବି ବନ୍ଦ ହେଇଛି, ଲିଙ୍ଗରାଜ ମନ୍ଦିର ବି ବନ୍ଦ ହେଇଛି। ତ ଏଠି କିଛି ଭାବିବାନି କି ଆମେ ମୁସଲିମ ଆମ ପାଇଁ କରିଛନ୍ତି ନା ଆମେ ହିନ୍ଦୁ ଆମ ପାଇଁ କରିଛନ୍ତି।
ଦେଖନ୍ତୁ, ଆମେ ଖାଲି ମସଜିଦ ନୁହେଁ, ରେଷ୍ଟୁରାଣ୍ଟ, ହୋଟେଲ ସବୁଗୁଡ଼ାକ ଆମେ ବୁଲୁଛୁ। ଯେଉଁଠି ସବୁ ଆମର SOP release ହେଇଛି, SOPର ଭାୟୋଲେସନ୍ ଯେଉଁଠି ଆକ୍ସନ୍ କରୁଛୁ। ଆଜି ଏଇଠି ପାଖରେ ବି 2ଟା ରେଷ୍ଟୁରାଣ୍ଟ ଆମେ ସିଲ୍ କରିଛୁ। ସେମାନେ ମାସ୍ ପ୍ରେୟାର କରୁଥିଲେ, ଆମେ ତାଙ୍କୁ କହିଲୁ ଆମେ ରିଲିଜ୍ କରିଛୁ ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ, ସେଇ ଅନୁସାରେ ସେମାନେ ପାଳନ କରୁନାହାନ୍ତି। ତାପରେ ତାଙ୍କର ଯିଏ ମୌଲବୀ ଥିଲେ ଇମିଡ଼ିଏଟଲି ସେମାନଙ୍କୁ କହିଲେ ଛାଡ଼ି ଯିବା ପାଇଁ, ସେମାନେ ମଧ୍ୟ ମାନିଲେ।
ସେପଟେ ଏକାମ୍ର କ୍ଷେତ୍ରରେ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ମନ୍ଦିରଠାରୁ ଆରମ୍ଭ କରି ରାମ ମନ୍ଦିର, ସାଇ ମନ୍ଦିର ଓ ବିଭିନ୍ନ ଦେବାଳୟ ବନ୍ଦ ରହିଥିଲା। କେବଳ ଠାକୁରଙ୍କ ନୀତିକାନ୍ତିକୁ ଛାଡ଼ିଦେଲେ ମନ୍ଦିରରେ ସାଧାରଣ ଦର୍ଶନ ଓ ପ୍ରବେଶ ଉପରେ କଟକଣା କରାଯାଇଥିବାରୁ ଶ୍ରଦ୍ଧାଳୁମାନେ ମନ୍ଦିର ଆସୁନଥିବା ଦେଖିବାକୁ ମିଳିଥିଲା।
ସାରା ବିଶ୍ୱରେ ଏଇ ମହାମାରୀକି ନେଇକରି ଯେଉଁ କଟକଣା ହେଇଛି ଏବଂ ସମସ୍ତେ ଆମେ ଜାଗୃତ ହେବା ଦରକାର ଏବଂ ସରକାରଙ୍କର ଏଇ ଯେଉଁ ନିର୍ଦ୍ଦେଶ ଆସିଛି ବା ଯାହା ନୀତି ନିୟମ ଅଛି ତାକୁ ସମସ୍ତେ ଆମେ ପାଳନ କରିବା ଦରକାର, କାରଣ ଆମେ ବଞ୍ଚିଲେ ହିଁ ପରବର୍ତ୍ତୀ ସମୟରେ ଯାହା କିଛି କରିପାରିବା।
ଆଉ ଏଇଟା ମଧ୍ୟ ଆଗରୁ 7-8 ଦିନ ଆଗରୁ ହେଇଥିଲା, ଯାହାକି ସାହାଣମେଳା ଦର୍ଶନ ବନ୍ଦ କରାଯାଇଥିଲା। ଅଳ୍ପ ସଂଖ୍ୟକ ଲୋକ ମାନେ ଆଡ଼କାଟ ପାଖକୁ ଛଡ଼ାଯାଉଥିଲା। ଆଉ ଏଇଟା ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି, ଯାହାକି କୌଣସି ଭକ୍ତମାନେ ଭିତରକୁ ଯାଇପାରିବେ ନାହିଁ କି କୌଣସି ଯାତ୍ରୀ ବାହାର ଯାତ୍ରୀମାନଙ୍କୁ ଭିତରକୁ ଆଲାଉ କରାଯିବ ନାହିଁ। ଏହା ଭଲ ପଦକ୍ଷେପ।
ଆଉ କିଛି ସପ୍ତାହର କଥା, କିଛି ଦିନ ପାଇଁ ଜନଗହଳିଠାରୁ ନିଜକୁ ସମ୍ପୂର୍ଣ୍ଣ ଦୂରେଇ ରଖିବାକୁ ସମସ୍ତେ ଚେଷ୍ଟା କରିବା ଦରକାର। ନିଜ ଘରେ ରହି ମଧ୍ୟ ଭଗବାନଙ୍କ ଆରାଧନା ପୂଜାର୍ଚ୍ଚନା କରାଯାଇପାରିବ। ରାଜ୍ୟରେ ବିଭିନ୍ନ ଧର୍ମାନୁଷ୍ଠାନ ବନ୍ଦ ରଖିବାର ଏହା ହେଉଛି ମୂଳ ଉଦ୍ଦେଶ୍ୟ। ତେଣୁ ସରକାରଙ୍କ ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିବା ସହ ସତର୍କତା ପାଇଁ ନିଜେ ସଚେତନ ହେବା ନିହାତି ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାମଲ, ସୁବୋଧ ପାଣିଗ୍ରାହୀଙ୍କ ସହ ଆଲୋକ ପ୍ରଧାନ ଓ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।